ସରିଛି କୁମାର ପୂର୍ଣ୍ଣିମା ଓ ତତ୍ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା। ଓଡ଼ିଶାର ଘରେ ଘରେ ଏହି କୁମାର ପୂର୍ଣ୍ଣିମା ପର୍ବ ପାଳନ ହୁଏ। କାହିଁ କେତେ କାଳରୁ ଏହି ପର୍ବ ପାଳନ କରାଯାଉଛି। ଓଡ଼ିଆ ଘରେ ଏହି ପର୍ବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। 12 ମାସରେ ଓଡ଼ିଆ ଘରେ 13 ପର୍ବ ପାଳନ ହୁଏ, ଆଉ କୁମାର ପୂର୍ଣ୍ଣିମା ବି ସେଇଭଳି ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଜଗନ୍ମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗାର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ତେବେ ସର୍ବଗୁଣ ସମ୍ପନ୍ନ ଜୀବନସାଥୀ ପାଇବାକୁ କୁମାରୀମାନେ ଏହି ଦିନ କରିଥାନ୍ତି ଚନ୍ଦ୍ରପୂଜା। ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ରପୂଜା କରାଯାଇଥାଏ। ଏହି ପୂଜା କଲେ ଭଲ ବର ମିଳେ ବୋଲି ବିଶ୍ୱାସ ରହିଛି। ଏହି ପୂଜାରେ ଜହ୍ନ ଆସିଲେ ତାକୁ ଦେଖି ଚାନ୍ଦ ପୂଜା ହୁଏ, କାରଣ ଏମିତି କଲେ ଚାନ୍ଦ ପରି ବରଟିଏ ମିଳେ। ଆଉ ସନ୍ଧ୍ୟା ସମୟରେ ଏହି ପର୍ବ ପାଳିତ ହୁଏ। ତେବେ ଏହି କୁମାର ପୂର୍ଣ୍ଣିମା ଅବସରରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଣିଦେଓପିଣ୍ଠ ଗ୍ରାମରେ ଗ୍ରାମର କୁମାରୀମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି କୁମାର ଉତ୍ସବ। ଗ୍ରାମର ଯୁବତୀମାନେ ମିଳିମିଶି ପ୍ରଥମେ ସୂର୍ଯ୍ୟ ପୂଜା କରି ଅର୍ଘ୍ୟ ଅର୍ପଣ କରିବା ସହ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରି ଓଷା ସମାପନ କରିଛନ୍ତି। ଏହା ସହ ମା ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ ଖୁବ୍ ଧୁମଧାମରେ ଓ ବହୁ ଆଡ଼ମ୍ବରର ସହ ପାଳନ ହୋଇଯାଇଛି ଏବଂ ଆଜି ଗ୍ରାମବାସୀଙ୍କ ମିଳିତ ସହାୟତାରେ ଗାଁରେ ମାଙ୍କୁ ଗ୍ରାମ ପରିଭ୍ରମଣ କରାଇ ବିଦାୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବସୁଧା ଖବର।